पंछी नदियाँ पवन के झोंके, कोई सरहद ना इन्हें रोके। सोचो तुमने और हमने क्या पाया इंसान होके। ସପ୍ରେମ ଜୟଜୀବ। ହଁ ଆଜ୍ଞା, ଆପଣ ଭାବୁଥିବେ ଏପରି ଗୀତ ମୁଁ କାହିଁକି ବୋଲିଲି ଆଜ୍ଞା। ଏହା ହେଉଛି ଆପଣଙ୍କର ମୁକ୍ତିର ରହସ୍ୟ ଏଇ ଗୀତରେ ଅଛି। କାରଣ ଆଜିର ବିଷୟବସ୍ତୁ ହେଉଛି ମୁକ୍ତି କ'ଣ, ମୁକ୍ତିର ରହସ୍ୟ କ'ଣ, ମୁକ୍ତି କିଏ ପାଏ, ଆତ୍ମା ପାଏ, ମନ ପାଏ ନା ଶରୀର ପାଏ। ତେଣୁ ଏଇ ଯେଉଁ ଗୀତଟି ଅଛି ପ୍ରକୃତରେ ସେ ମୁକ୍ତିର ଗୋଟିଏ ବାର୍ତ୍ତା ଦେଉଛି। ଯେଭଳି ଭାବରେ ପକ୍ଷୀ, ନଦୀ ଏବଂ ପବନ ଏ ତିନି ସର୍ବଦା ମୁକ୍ତ। ଅନେକ କିଛି ମୁକ୍ତ ତତ୍ତ୍ୱ ଅଛନ୍ତି, ସୂର୍ଯ୍ୟରଶ୍ମି ବି ମୁକ୍ତ ଅଛନ୍ତି। କିନ୍ତୁ ଦେଖନ୍ତୁ ଯେଭଳି ଭାବରେ ପକ୍ଷୀ ନିଜେ ସିଏ ମୁକ୍ତ, ନୀଳ ଆକାଶରେ, ଅସୀମ ଆକାଶରେ ସେ ଉଡ଼ି ବୁଲେ, ତାର କୌଣସି ସୀମା ସରହଦ ନାହିଁ, ସୀମାରେଖା ନାହିଁ କିଛି, କୌଣସି ଦେଶ ବିଦେଶ ତାର ସୀମା ନାହିଁ ଆଜ୍ଞା। ସେଭଳି ନଦୀ ବି ସେ ଆପଣଙ୍କର ପଡ଼ୋଶୀ ଦେଶ ବା ଆପଣଙ୍କର ଶତ୍ରୁ ଦେଶ ମାନ ନାହିଁ, ନିଜ ପର ମାନ ନାହିଁ, ସେ ବହି ଚାଲେ। ପବନ ବି ସେଇଭଳି ଭାବରେ ଇଏ ଭାରତ ପାକିସ୍ତାନ ବା ଚାଇନା ଦେଖେନି, ସେ ଓଡ଼ିଶା ପଞ୍ଜାବ ଦେଖେନି ପବନ। ତେଣୁ ଯେଉଁଭଳି ଭାବରେ ପ୍ରାକୃତିକ ଶକ୍ତିମାନେ ପରସ୍ପରର ସେ ଆପଣଙ୍କର ନିଜ ପର ମାନନ୍ତି ନାହିଁ, ତାଙ୍କର କୌଣସି ସୀମା ସରହଦ ନାହିଁ, ସେ ମୁକ୍ତ। କିନ୍ତୁ ଆମ୍ଭେମାନେ ମନୁଷ୍ୟ ହେଇକି, ଜୀବଶ୍ରେଷ୍ଠ ହେଇକି କାହିଁକି ସେଇଭଳି ମୁକ୍ତ ଭାବରେ ଆମେ ବିଚରଣ କରିପାରୁନାହିଁ? ଆମ ଭିତରେ କେତେ ଜାତିଭେଦ ଅଛି, ଦେଶ ଦେଶ ଭିତରେ ଭିନ୍ନତା ଅଛି, ଗୁରୁବାଦ ଅଛି, ସାମ୍ପ୍ରଦାୟିକ ଭେଦଭାବ ଅଛି, ଧର୍ମ ଧର୍ମ ଭିତରେ ତାରତମ୍ୟ ଅଛି। ଆମ ଭିତରେ ସୀମା ସରହଦ ବା ସୀମାରେଖା ଅଛି। ତେଣୁ ଆମ୍ଭେମାନେ ମନୁଷ୍ୟ ହେଇକି କ'ଣ ଶ୍ରେଷ୍ଠ କାମ କଲେ? ସାମାନ୍ୟ ପକ୍ଷୀ ଯେଭଳି ଭାବରେ ସିଏ ତାର କୌଣସି ସୀମା ନାହିଁ, ମୁକ୍ତ ଭାବରେ ସେ ବିଚରଣ କରୁଛି, ନଦୀ ବି ମୁକ୍ତ ଭାବରେ ବିଚରଣ କରୁଛି ବା ସେ ତା ଗତିପଥରେ ମାଡ଼ି ଚାଲିଛି, ବହି ଚାଲିଛି, ପବନ ବି କୌଣସି ସୀମା ରେଖା ମାନୁନାହିଁ। କିନ୍ତୁ ମନୁଷ୍ୟ ଆଜି ଏ ମୁକ୍ତି ନାଁରେ କେତେ ସମ୍ପ୍ରଦାୟ ଗଠନ କରିଛି, କେତେ ଗୁରୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛି ବା ଏ ମୁକ୍ତିକୁ ନେଇ କେତେ ବେପାର ଚାଲିଛି। ଯେଉଁଭଳି ମୁକ୍ତି କଥା କୁହାଯାଇଛି, ମୁଖ୍ୟତଃ ଚାରୋଟି ମୁକ୍ତି କଥା ଆମ୍ଭେମାନେ ଜାଣୁ। ସେ ହେଉଛି ସାଲୋକ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାଦୃଶ୍ୟ ମୁକ୍ତି ଏବଂ ସାଯୁଜ୍ୟ ମୁକ୍ତି। ସାଲୋକ୍ୟ ମୁକ୍ତି ହେଉଛି ଅର୍ଥ ଭକ୍ତ ଯାଇକି ରହିବ ଈଶ୍ୱରଙ୍କର ଲୋକରେ ବା ଈଶ୍ୱର ଯେଉଁଠି ରହନ୍ତି ଭକ୍ତମାନେ ଯାଇ ସେଠି ରହିବେ, ସେ ବାସସ୍ଥାନରେ ରହିବେ, ସାଲୋକ୍ୟ ମୁକ୍ତି। ଏବଂ ଦ୍ୱିତୀୟରେ ଆସିଲା ଆପଣଙ୍କର ସାମୀପ୍ୟ ମୁକ୍ତି, ଈଶ୍ୱରଙ୍କ ସମୀପରେ ବା ପାଖରେ ରହିବା ସାମୀପ୍ୟ ମୁକ୍ତି। ଏବଂ ସାଦୃଶ୍ୟ ମୁକ୍ତି ହେଉଛି ଭକ୍ତ ଭଗବାନଙ୍କର ସଦୃଶ ହୋଇଯାଏ, ଭଗବାନଙ୍କ ପରି ଶକ୍ତି ସାମର୍ଥ୍ୟ ହୋଇଯାଏ। ଏବଂ ଚତୁର୍ଥ ହେଉଛି ଆପଣଙ୍କର ସାଯୁଜ୍ୟ, ଯେ କି ଈଶ୍ୱରଙ୍କ ଦେହରେ ଭକ୍ତ ଲୀନ ହୋଇଯାଏ। ଏଇଭଳି ଭାବରେ ମୁକ୍ତି ବଣ୍ଟାଯାଇଛି ସାଲୋକ୍ୟ, ସାମୀପ୍ୟ, ସାଦୃଶ୍ୟ ଏବଂ ସାଯୁଜ୍ୟ। ଇଏ କେତେ ଦୂର ବାସ୍ତବତା ଅଛି, କେତେ ଦୂର ସତ୍ୟ, ଆପଣମାନେ ବିଚାର କରନ୍ତୁ, ମୁଁ ଭିତରକୁ ଯାଉନି। କିନ୍ତୁ ଗୋଟେ ସାଧକ ଯୋଗୀ ବ୍ରହ୍ମଜ୍ଞାନୀ ଗୋଟିଏ ମୁକ୍ତି ପାଆନ୍ତି, ସେ ହେଉଛନ୍ତି ଆପଣଙ୍କର ଜୀବନ ମୁକ୍ତି, ଜିଇଁ ଥାଉଁ ଥାଉଁ ମୁକ୍ତି। ଉପରସ୍ଥ ଚାରୋଟି ଯାକ ଆପଣଙ୍କର ମୃତ୍ୟୁ ପରେ ମିଳେ, କିନ୍ତୁ ଜୀବନ ମୁକ୍ତି ଏପରି ଏକ ମୁକ୍ତି ଯାହା ଏହି ଜୀବନ ଥାଉଁ ଥାଉଁ ମିଳେ। ଏହି ମର୍ତ୍ତ୍ୟମଣ୍ଡଳରେ ଥିବା ସମୟରେ, ଏହି ପିଣ୍ଡରେ ପ୍ରାଣ ଥିବା ସମୟ ପର୍ଯ୍ୟନ୍ତ ଆମେ ଏହାକୁ ଅନୁଭବ କରିପାରିବା, ଏହାର ସ୍ୱାଦ ନେଇପାରିବା। କିନ୍ତୁ ବାକି ଚାରୋଟି ଯାକ ମୁକ୍ତି ଆପଣଙ୍କୁ ଏହି ଜନ୍ମରେ ମିଳିବ ନାହିଁ। ଅର୍ଥାତ୍ ସ୍ୱଦେହରେ ଏହି ପଞ୍ଚ ମହାଭୂତରେ ଗଠିତ ଶରୀରରେ ଥାଇ ଏଇଭଳି ମୁକ୍ତି ମିଳିବା ଅସମ୍ଭବ। ତେଣୁ ଏ ଚାରୋଟି ଯାକ ମୁକ୍ତି ଉପରେ କିଏ ବା ବିଶ୍ୱାସ କରିବ? କିଏ ପରଲୋକ ଦେଖିଛି? ମୁକ୍ତି ପରେ, ମୃତ୍ୟୁ ପରେ ପ୍ରକୃତରେ ସାଲୋକ୍ୟ ମୁକ୍ତି ମିଳିଲା କି ସାମୀପ୍ୟ ମୁକ୍ତି ମିଳିଲା କି ସାଦୃଶ୍ୟ କି ସାଯୁଜ୍ୟ, ଏହାର ପ୍ରମାଣ କିଏ ଦେବ? ଏହାର ଗ୍ୟାରେଣ୍ଟି କିଏ ନେବ? କିଏ ଏହାର ପ୍ରତି ଉତ୍ତର ଦେବ? କିଏ ଠିକା ନେବ ଯେ କି କେଉଁ ବ୍ୟକ୍ତି, କେଉଁ ଭକ୍ତ କିଏ ମୁକ୍ତି ପାଇଲା? କିନ୍ତୁ ବେଦ କହନ୍ତି, ବେଦାନ୍ତ କହନ୍ତି, ସମସ୍ତ ଆତ୍ମଜ୍ଞାନୀ ବ୍ରହ୍ମଜ୍ଞାନୀ ମନୁଷ୍ୟମାନେ କହିଛନ୍ତି, ମନୁଷ୍ୟ କହିଛନ୍ତି, ଗୁରୁମାନେ କହିଛନ୍ତି, ଏ ଚାରୋଟି ଯାକ ମୁକ୍ତି ଅପେକ୍ଷା ଆଉ ଗୋଟିଏ ପ୍ରତ୍ୟକ୍ଷ ମୁକ୍ତି ଅଛି, ଯାହାକୁ ଜୀବନ ମୁକ୍ତି କହନ୍ତି। ତେଣୁ ଏହି ଜୀବନ ମୁକ୍ତି କେବଳ ସ୍ୱତନ୍ତ୍ର ବିଚାର ଦ୍ୱାରା, ଆପଣଙ୍କର ଆତ୍ମଜ୍ଞାନ ଦ୍ୱାରା, ସାଧନା ଦ୍ୱାରା ଏବଂ ବୁଝିଗଲେ ସେ ବ୍ରହ୍ମଜ୍ଞାନକୁ ମିଳେ। ଏବଂ ଏହି ଜୀବନ ମୁକ୍ତି ପାଇବାର ଗୋଟିଏ ଅନିବାର୍ଯ୍ୟ ସର୍ତ୍ତ ହେଉଛି ବୈରାଗ୍ୟ। ବିନା ବୈରାଗ୍ୟରେ ଜୀବନ ମୁକ୍ତି ପାଇବା ଅସମ୍ଭବ। ତେଣୁ ଯେଉଁ ମୁକ୍ତି କଥା ଆଜି ବିଷୟବସ୍ତୁ ଅଛି ଯେ କି ଏଇ ଆତ୍ମା ମୁକ୍ତି ପାଏ ନା ଶରୀର ନା ମନ। ବାସ୍ତବରେ ଆମ ଶରୀରରେ ଯେଉଁ କ୍ରମାନ୍ୱୟରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, ଯେପରିକି ଆପଣଙ୍କର ଏ ସ୍ଥୂଳ ଶରୀର ଅଛି, ସ୍ଥୂଳ ଶରୀର ଠାରୁ ଇନ୍ଦ୍ରିୟମାନେ ଶ୍ରେଷ୍ଠ, ଇନ୍ଦ୍ରିୟ ଠାରୁ ଇନ୍ଦ୍ରିୟ ବିଷୟମାନେ ଶ୍ରେଷ୍ଠ ଏବଂ ଇନ୍ଦ୍ରିୟ ବିଷୟ ଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି, ବୁଦ୍ଧି ଠାରୁ ଅହଙ୍କାର ଏବଂ ଅହଙ୍କାର ଠାରୁ ଆପଣଙ୍କର ଚୈତନ୍ୟ ସତ୍ତା ବା ଆତ୍ମା ବା ସେ ବ୍ରହ୍ମଶକ୍ତି ଶ୍ରେଷ୍ଠ। ତେଣୁ ଜଣେ ଶ୍ରେଷ୍ଠ ଥିବା ଜାଗାରେ, ସ୍ଥାନରେ ଯଦି କିଛି ବନ୍ଧନ ପ୍ରାପ୍ତ ହେଉଛି, କିଛି ଅନିଷ୍ଟ କାର୍ଯ୍ୟକ୍ରମ ହେଉଛି, ପାପାଚାର ହେଉଛି, ତା ଅର୍ଥ ସେଇ ଶ୍ରେଷ୍ଠ ଶକ୍ତିଙ୍କର ବିନା ଇଚ୍ଛାରେ ତା ହେଉନଥିବ। ଅର୍ଥାତ୍ ସେଇ ଶ୍ରେଷ୍ଠ ତତ୍ତ୍ୱଙ୍କର ଜାଣତରେ ନିଶ୍ଚିତ ରୂପରେ ପାପ ପୁଣ୍ୟ କାର୍ଯ୍ୟ ହେଉଛି। ତେଣୁ ଯେହେତୁ ଆମ ଶରୀରରେ ଶରୀର ଅଛି ବା ଆପଣଙ୍କର ମନ ଅଛି ଏବଂ ଆତ୍ମା ଅଛନ୍ତି, ଚୈତନ୍ୟ ଅଛନ୍ତି, ତେଣୁ ଏଠି ମୁକ୍ତି କିଏ ପ୍ରାପ୍ତ କରିବ? ସେ ଚୈତନ୍ୟ ହିଁ ମୁକ୍ତି ପ୍ରାପ୍ତ କରିବେ, ଆତ୍ମା ହିଁ ମୁକ୍ତି ପ୍ରାପ୍ତ କରିବେ। କାରଣ ସିଏ ଥାଉଁ ଥାଉଁ ଯଦି ପାପ ଆଚରଣ ହେଉଛି, ତାମାନେ ସିଏ ନିଜକୁ ଜାଣିନାହାନ୍ତି, ସେ ପାପ ସହିତ ଯୁକ୍ତ ହେଇକି ପାପ ଆଚରଣ କରୁଛନ୍ତି, ବା ପୁଣ୍ୟ ଯଦି କରୁଛନ୍ତି ସେ ପୁଣ୍ୟ ସହିତ ଯୁକ୍ତ ହେଇଛନ୍ତି। ତେଣୁ ଏଠି ଶରୀର ହେଲା ଜଡ଼, ସିଏ ତାର ମୁକ୍ତିର ଆବଶ୍ୟକତା ନାହିଁ। ଏବଂ ମନ ଆପଣଙ୍କର ସେ ହେଉଛି ବିଚାର ବା ଆତ୍ମାର ଗୋଟିଏ କାର୍ଯ୍ୟକାରୀ ଶକ୍ତି, ତାହାର ବି ମୁକ୍ତିର ଆବଶ୍ୟକତା ନାହିଁ। ଏବଂ ଶେଷରେ ରହିଲେ ଚୈତନ୍ୟ ସତ୍ତା, ଆତ୍ମଶକ୍ତି, ବ୍ରହ୍ମଶକ୍ତି, ସିଏ ହିଁ ମୁକ୍ତ ହେବେ। ମୁକ୍ତ ହେବେ କହିଲେ ଭୁଲ ହେବ, ଗୋଟିଏ ଅର୍ଥରେ ଭୁଲ ହେବ, ଅନ୍ୟ ଅର୍ଥରେ କହିଲେ ବି ଠିକ୍ ହେବ। ତେଣୁ ଏ ମୁକ୍ତିର ରହସ୍ୟ କ'ଣ? ପ୍ରକୃତରେ ମୁକ୍ତି କ'ଣ? ଏ ଜୀବନ ମୁକ୍ତି କେମିତି ପାଇବା? ତେଣୁ ଇଏ ଗୋଟେ ରହସ୍ୟ ଅଛି। କାରଣ ଆପଣ ଜାଣିଥିବେ, ବେଦଶାସ୍ତ୍ର କହନ୍ତି ବା ମୁନୀଷୀମାନେ କହନ୍ତି, ଆତ୍ମା ହେଲା ଅଜନ୍ମା ଏବଂ ନିର୍ଲିପ୍ତ, ସଦା ମୁକ୍ତ। ଯଦି ସେ ସଦା ମୁକ୍ତ, ତାହେଲେ ବନ୍ଧନ ପ୍ରାପ୍ତ କେମିତି ହେଲେ? କିଏ ବନ୍ଧନରେ ପଡ଼ିଛି? ମୁକ୍ତ କିଏ ହେବ? ବାସ୍ତବରେ ଆତ୍ମାଙ୍କର ବା ଆମ ନିଜ ସ୍ୱରୂପର ଆମେ ସ୍ୱରୂପରେ ମୁକ୍ତ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ସେ ସ୍ୱରୂପ ଜ୍ଞାନ ପ୍ରାପ୍ତ କରିନାହାନ୍ତି, ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆଟଲିଷ୍ଟ ବନ୍ଧନରେ ଅଛନ୍ତି। କାରଣ ଏ ଶରୀର ଭିତରେ ସର୍ବଶ୍ରେଷ୍ଠ ଶକ୍ତି ହେଉଛନ୍ତି ଆତ୍ମଶକ୍ତି, ଚୈତନ୍ୟ ଶକ୍ତି। ସିଏ ଥାଉ ଥାଉ ଯଦି ପାପ ଆଚରଣ ହେଉଛି, ତାହେଲେ ସେ ପାପ କାର୍ଯ୍ୟ କିଏ କରୁଛି? କାରଣ ସର୍ବଶକ୍ତିମାନଙ୍କର ଇଚ୍ଛା ବିରୁଦ୍ଧରେ କିଛି ତ ଆଜ୍ଞା ହେବନି। ଯଦି ଇଚ୍ଛା ବିରୁଦ୍ଧରେ ହେଉଛି, ତାହେଲେ ସେ ସର୍ବଶକ୍ତିମାନ କେମିତି ହେଲେ? ତେଣୁ ଏଥିରୁ ପ୍ରମାଣିତ ଯେ ସେ ସର୍ବଶକ୍ତିମାନ ବ୍ରହ୍ମ ଚୈତନ୍ୟ ହିଁ ପାପ କାର୍ଯ୍ୟରେ ଲିପ୍ତ ହେଉଛନ୍ତି ବା ବନ୍ଧନ ପ୍ରାପ୍ତ ହେଉଛନ୍ତି, ସେ ହିଁ ମୁକ୍ତ ହେବେ। କିନ୍ତୁ ମୁକ୍ତ ହେବେ ଏହା ଅର୍ଥ ନୁହେଁ ଯେ ନୂଆ କରି କିଛି ହେବେ। ବାସ୍ତବରେ ତାର ଚୈତନ୍ୟ ସତ୍ତାଙ୍କର, ବ୍ରହ୍ମଙ୍କର ବା ଆମ ସ୍ୱରୂପ ସଦା ମୁକ୍ତ ଅଛନ୍ତି, କିନ୍ତୁ ଆମେ ଭୁଲି ଯାଇଛନ୍ତି। ଉଦାହରଣ ତ ଗୋଟେ ଉଦାହରଣ ନେବା, ତା ଠିକ୍ ଭାବେ ଜାଣିପାରିବା। ଥରେ କ'ଣ ହେଇଛି ନା, ଆପଣ ବୋଧେ ଏଇ ଗପଟି ଜାଣିଥିବେ, ଗୋଟିଏ ସିଂହ ଛୁଆ, ଗୋଟେ ସିଂହୀ ତା ଛୁଆ ଜନ୍ମ କରି ମରିଯାଇଛି। ସେ ସିଂହ ଛୁଆଟି ତାର ସିଂହ ପଲରୁ ସେ ଅଲଗା ହେଇଯାଇଛି, ମେଣ୍ଢା ପଲରେ ମିଶି ଯାଇଛି ଛୋଟବେଳୁ। ତେଣୁ ମେଣ୍ଢାମାନଙ୍କ ସହିତ, ବଣୁଆ ମେଣ୍ଢାମାନଙ୍କ ସହିତ ବଢ଼ିବାରେ ଲାଗିଛି। ମେଣ୍ଢାମାନଙ୍କର ଏଇଭଳି ଭାବରେ ହାବଭାବ, ଚାଲିଚଳନ, ସେଇଭଳି ଭାବରେ ତା ଜୀବନଚର୍ଯ୍ୟା ଚାଲିଛି। କାଳକ୍ରମେ ସେଇ ସିଂହ ଛୁଆଟି ଯୌବନ ପ୍ରାପ୍ତ ହେଇଛି, ବଡ଼ ହେଇଛି, କିନ୍ତୁ ମେଣ୍ଢାଙ୍କ ପରି ତାର ସବୁକିଛି ଆପଣଙ୍କର କାର୍ଯ୍ୟକଳାପ ଜାରି ରହିଛି। ଗୋଟିଏ ବୟସ୍କ ପ୍ରାପ୍ତ ବା ବୃଦ୍ଧା ସିଂହ ଦେଖିଲା ଯେ ମେଣ୍ଢା ପଲରେ ଗୋଟିଏ ସିଂହ ବୁଲୁଛି। ତାକୁ ଆଶ୍ଚର୍ଯ୍ୟ ଲାଗିଲା, କହିଲା ଇଏ କି ଅପୂର୍ବ ଦୃଶ୍ୟ! ଯେଉଁ ମେଣ୍ଢାକୁ ସିଂହ ଖାଇବା କଥା, ସିଂହର ଖାଦ୍ୟ ସିଏ, ତା ସହିତ ସାଙ୍ଗ ହୋଇ କ'ଣ ବୁଲୁଛି ଏବଂ ମୋ ଗର୍ଜନ ଶୁଣି ସେ ମେଣ୍ଢାମାନଙ୍କ ସହିତ ଜୀବନ ଭୟରେ ପଳାୟନ କରୁଛି। ତେଣୁ ସେଇ ବୃଦ୍ଧ ସିଂହଟି ମନରେ କୌତୂହଳ ଜାତ ହୋଇଛି। ସେ ଜାଣିବା ପାଇଁ ଚେଷ୍ଟା କରୁଛି, ଇଏ କିଭଳି ଭାବରେ ସମ୍ଭବ ହେଲା, ଇଏ କାହିଁକି ସେଇ ଯୁବକ ସିଂହଟି ନିଜକୁ ଜାଣିପାରୁନାହିଁ ଯେ କି ସିଏ ସିଂହ ଛୁଆ, ସେ ସିଂହ, ସେ ସିଂହକୁ ଦେଖି ଡରିବା ଉଚିତ ନୁହେଁ, ସିଂହ ଗର୍ଜନରେ ସେ ଭୟଭୀତ କରିବା ଉଚିତ ନୁହେଁ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଚିନ୍ତା କରି ଦିନେ ସେ କୌଶଳ କ୍ରମେ ସେ ବୃଦ୍ଧ ସିଂହଟି ସେ ଯୌବନ ପ୍ରାପ୍ତ ସିଂହକୁ ଧରିଛି, ଯିଏକି ନିଜକୁ ମେଣ୍ଢା ଜ୍ଞାନ କରିଥିଲା ଯେଉଁ ଯୁବକ ସିଂହଟି, ତାକୁ ଧରିଛି ଏବଂ ତାକୁ ଜଙ୍ଗଲ ଭିତରକୁ ଆଣିଛି, ଗୋଟିଏ ସ୍ୱଚ୍ଛ ସ୍ଥିର ପୁଷ୍କରିଣୀ ବା ପୋଖରୀ ନିକଟକୁ, ଜଳାଶୟ ନିକଟକୁ ଆଣିବା ଭିତରେ ସେ ସିଂହଟି ବହୁତ କାକୁତି ମିନତି କରିଛି, ମେ ମେ ହେଇଛି, ମେଣ୍ଢା ସଦୃଶ ତାର ଜୀବନଟି ଗଲା ବୋଲି ସିଏ ଅନୁଭବ କରିଛି। ବହୁତ ଜୋରରେ ସେ ମେଣ୍ଢାଙ୍କ ପରି ସେ ବୋବେଇଛି ବା ଆପଣଙ୍କର ଚିତ୍କାର କରିଛି। ଏହା ସତ୍ତ୍ୱେ ସେଇ ବୃଦ୍ଧ ସିଂହଟି ତା ଆପଣଙ୍କର ସେଇ ଯୌବନପ୍ରାପ୍ତ ସିଂହ ଛୁଆକୁ ଆଣିଛି ବା ଯିଏ ନିଜକୁ ମେଣ୍ଢା ବୋଲି ଭାବିଛି, ତାକୁ କହିଛି, ରେ ସିଂହ, ତୁ ନିଜକୁ କ'ଣ ଭାବିଛୁ? ତୁ ହେଲେ ସିଂହ ଛୁଆ, ତୁ ମୋରି ଛୁଆ, ତୁ ମୋରି ପରି। ଦେଖ ତୋ ମୁହଁକୁ, ତୋ ମୁହଁ ମୋ ଭିତରେ କିଛି ତଫାତ ନାହିଁ। ଚିହ୍ନି ତୋ ସ୍ୱରୂପକୁ, ଏ ଜଳ ଭିତରକୁ ଅନା, ତୋ ଭିତରେ ମୋ ଭିତରେ କିଛି ତଫାତ ନାହିଁ। ତୁ ମୋତେ ଦେଖି କାହିଁ ଡରୁଛୁ? ତୁ ମେଣ୍ଢା ନୁହେଁ, ତୋ ମୁହଁଟା ମେଣ୍ଢା ସଦୃଶ ନୁହେଁ, ମେଣ୍ଢାଙ୍କ ସହିତ ମିଶୁନାହିଁ, ତୁ ସିଂହ। ଯେତେବେଳେ ସେଇ ଭୟଭୀତ ଯୌବନପ୍ରାପ୍ତ ସିଂହ ଛୁଆଟି ଆଖି ବନ୍ଦ କରିଥିଲା ଭୟରେ, ତା ଆଖି ଖୋଲିଛି। ଏଇ ବୃଦ୍ଧ ସିଂହର କଥା ଶୁଣିକି ସେ ଦେଖିଛି, ସେ ଆଶ୍ଚର୍ଯ୍ୟ ଚକିତ ହୋଇଛି, ସତରେ ତ ମୁଁ ଯିଏ ଏଇ ବୁଢ଼ା ସିଂହଟି ସିଏ, ଏବଂ ଦୁଇଟା ଛବି ଏକା ଭଳି। ତେଣୁ ତା ଭିତରେ ସେଇ ସ୍ୱରୂପ ଜ୍ଞାନ ଜାତ ହେଇଛି। ସିଏ ସଙ୍ଗେ ସଙ୍ଗେ ସେଇ ମେଣ୍ଢା ସ୍ୱରୂପରୁ ମୁକ୍ତ ହେଇଯାଇଛି, ସିଂହ ସ୍ୱରୂପରେ ଉପନୀତ ହେଇଯାଇଛି। ତ ଏଇ ଗପରେ ଆପଣ କ'ଣ ବୁଝିଲେ? ପ୍ରକୃତରେ ସେ ସିଂହଟି ସିଂହ ହେଲା କି? ଯିଏ ନିଜକୁ ମେଣ୍ଢା ବୋଲି ଭାବୁଥିଲା, ବାସ୍ତବରେ ସେ ସିଂହ ହିଁ ଥିଲା। ତେଣୁ ସେ ସ୍ୱରୂପକୁ ଜଷ୍ଟ ଜାଣିଲା। ଯେ ପର୍ଯ୍ୟନ୍ତ ସେ ନିଜକୁ ଜାଣିନଥିଲା, ଭୟଭୀତ ଥିଲା। ସେ ନିଜକୁ ସିଂହ ହେଇକି ବି ମେଣ୍ଢା ସହିତ ସଙ୍ଗଲାଭ କରି ନିଜକୁ ଭୁଲିଯାଇ, ନିଜ ସ୍ୱରୂପକୁ ଭୁଲିଯାଇ ସେ ନିଜକୁ ମେଣ୍ଢା ବୋଲି ଭାବିଥିଲା। କିନ୍ତୁ ସେ ସିଂହଟିର, ବୃଦ୍ଧ ସିଂହଟିର ଯେଉଁ କାର୍ଯ୍ୟକ୍ରମ ତାକୁ ନେଇ ଯେଉଁ ଦେଖେଇଦେଲା ଏଇ ଯେ ପୁଷ୍କରିଣୀ ଭିତରେ ତାର ସ୍ୱରୂପକୁ, ସେ ମୁକ୍ତ ହେଇଗଲା, ସେ ଭୟରୁ ମୁକ୍ତ ହେଇଗଲା। ତେଣୁ ସିଂହଟି ଯେଭଳି ଭାବରେ ନିଜକୁ ଅଜ୍ଞାନବଶତଃ ମେଣ୍ଢା ଭାବିଥିଲା, କିନ୍ତୁ ଯେତେବେଳେ ଜ୍ଞାନ ହେଇଗଲା, ଜ୍ଞାନ ରୂପକ ଦର୍ପଣ ମିଳିଗଲା, ସେ ଜଳ, ସେ ମୁକ୍ତ ହେଇଗଲା। ତେଣୁ ଏଇ ଗପରୁ ଆପଣ ଜାଣିପାରୁଥିବେ କିଭଳି ଭାବରେ ସେଇ ସିଂହଟି ବାସ୍ତବରେ ସିଂହ ଥିଲା, ସେ ମୁକ୍ତ ଥିଲା, କିନ୍ତୁ ମେଣ୍ଢା ଜ୍ଞାନ, ନିଜକୁ ମେଣ୍ଢା ଜ୍ଞାନ କରି ନିଜକୁ ଭୁଲି ଯାଇ ସିଏ ନିଜକୁ ମେଣ୍ଢା ବୋଲି ଭାବିଥିଲା। ଠିକ୍ ସେଇଭଳି ଭାବରେ ଏଇ ଆତ୍ମା ହେଉଛନ୍ତି ବ୍ରହ୍ମ ଚୈତନ୍ୟ, କିନ୍ତୁ ନିଜକୁ ଭୁଲି ସେ ବନ୍ଧନ ପ୍ରାପ୍ତ ହେଇଛନ୍ତି। କାହିଁକି ହେଇଛନ୍ତି ନା ଅଜ୍ଞାନତା ଦୃଷ୍ଟିରୁ। ନିଜର ଦ୍ରଷ୍ଟା ସ୍ୱରୂପକୁ ସେ ଜାଣିନି, ନିଜକୁ ଦେହ ଭାବୁଛି, ନିଜକୁ ଇନ୍ଦ୍ରିୟ ଭାବୁଛି, ନିଜକୁ ମନ ବୁଦ୍ଧି ଚିତ୍ତ ଅହଙ୍କାର ସହିତ ଜଡ଼ିତ ହେଇଯାଇଛି। ଏଇ ଦେହ ସହିତ ସିଏ ସଙ୍ଗଲାଭ କରିଛି, ଏଇ ମନ ସହିତ ସିଏ ଜନ୍ମରୁ ଜୁଇ ସଙ୍ଗଲାଭ କରୁଛି, ମନ ସହିତ ରହୁଛି, ବିଚାର ସହିତ ରହୁଛି, ବୁଦ୍ଧି ସହିତ ରହୁଛି, ତାଦାତ୍ମ୍ୟ କରିଦେଉଛି, ତା ସହିତ ଏକାତ୍ମ ଆଣୁଛି, ଦେହ ଜ୍ଞାନ କରୁଛି, ତ୍ରିଗୁଣ ସତ୍ୱ ରଜ ତମ ଗୁଣ ସହିତ ଯୁକ୍ତ ରହୁଛି। ଯେଭଳି ଭାବରେ ସେ ସିଂହଟି ମୁକ୍ତ ସ୍ୱରୂପ ଥିଲେ ବି ମେଣ୍ଢାମାନଙ୍କ ସହିତ ତାର ସବୁ ସଙ୍ଗ ଦୋଷ ଲାଗିଯାଇଛି, ତା ଉପରେ ସେ ନିଜକୁ ମେଣ୍ଢା ଭାବିଛି ଏବଂ ପ୍ରତି ମୁହୂର୍ତ୍ତରେ ସିଂହର ଭୟରେ ଭୟଭୀତ ହେଉଛି। ଠିକ୍ ସେଇଭଳି ଭାବରେ ଏଇ ଆତ୍ମା, ଏଇ ବ୍ରହ୍ମ ନିଜେ ମୁକ୍ତ ସ୍ୱରୂପ ହୋଇ ମଧ୍ୟ ମନ ସହିତ, ବୁଦ୍ଧି ସହିତ, ଇନ୍ଦ୍ରିୟ ସହିତ, ଦେହ ସହିତ ଯୁକ୍ତ ହେଇକି, ବିଷବାସନା ସହିତ ଯୁକ୍ତ ହେଇକି ନିଜକୁ ସେ ମରଣଶୀଳ, କ୍ଷୟଶୀଳ ଦେହ ଜ୍ଞାନ କରୁଛି, ପରିବର୍ତ୍ତନଶୀଳ ଦେହ ଜ୍ଞାନ କରୁଛି। ଯେତେବେଳେ ସଦ୍ଗୁରୁ ରୂପଙ୍କ ସଦ୍ଗୁରୁଙ୍କ ଭଳି ଆସିବେ ଜୀବନରେ, ସଦ୍ଜ୍ଞାନ ଆସିବ, ସାଧନା କରିବ, ସେ ନିଜର ସ୍ୱରୂପକୁ ଜାଣିପାରିବ ଏବଂ ତତ୍କ୍ଷଣାତ୍ ମୁକ୍ତ ପ୍ରାପ୍ତ ହେବ, ମୁକ୍ତି ପ୍ରାପ୍ତ ହେବ। ତେଣୁ ଏହି ଆତ୍ମା ହିଁ ବନ୍ଧନ ପ୍ରାପ୍ତ ହେଇଛନ୍ତି। ବାସ୍ତବରେ ସେ ବନ୍ଧନ ପ୍ରାପ୍ତ ନୁହନ୍ତି, କିନ୍ତୁ ନିଜକୁ ଭୁଲି ଯାଇଥିବାରୁ, ନିଜର ପ୍ରକୃତ ସତ୍ତାକୁ ସେ ଭୁଲି ଯାଇଛନ୍ତି ଏବଂ ନିଜ ଭିତରେ ବୈରାଗ୍ୟ ନଥିବାରୁ, ବିଷୟ ପ୍ରତି ଯେଉଁ ତାର ଆସକ୍ତି ଅଛି ତାର ଅଭାବ ନଥିବାରୁ ସେ ନିଜକୁ ଜାଣୁନାହାନ୍ତି, ଜାଣିପାରୁନାହାନ୍ତି। କାରଣ ବ୍ରହ୍ମ ସ୍ୱୟଂ ନିର୍ଲିପ୍ତ, ନିର୍ବିକାର, ଅଚିନ୍ତ୍ୟ ତଥା ଦ୍ରଷ୍ଟା ସ୍ୱରୂପ। ସେ ହିଁ ନିଜେ ଆନନ୍ଦ ସ୍ୱରୂପ। ଯେତେବେଳେ ସେ ନିଜକୁ ଭୁଲି ଯାଇଛନ୍ତି, ବିଷବାସନା ସହିତ ଜଡ଼ିତ ଅଛନ୍ତି, ବିଷବାସନା ରସ ସଂଗ୍ରହ କରୁଛନ୍ତି ଏବଂ ବିଷବାସନାକୁ ଦେଖୁଛନ୍ତି, ତା ସହିତ ତାଦାତ୍ମ୍ୟ ହୋଇଯାଇଛି, ଏକାତ୍ମ ହୋଇଯାଉଛି, ସେ ବନ୍ଧନ ପ୍ରାପ୍ତ ହୋଇଛନ୍ତି। ବାସ୍ତବରେ ଯେତେବେଳେ ସେ ବୈରାଗ୍ୟ ପ୍ରାପ୍ତ ହେବେ, ତେଣୁ ମୁକ୍ତି ପାଇଁ ଅନିବାର୍ଯ୍ୟ ସର୍ତ୍ତ ହେଲା ବୈରାଗ୍ୟ। ଅଭ୍ୟାସ ଏବଂ ବୈରାଗ୍ୟ ନିହାତି ଜରୁରୀ। ଯଦି ବୈରାଗ୍ୟ ସମ୍ପୂର୍ଣ୍ଣ ନ ହେବ, ତାହେଲେ ଆତ୍ମା ନିଜକୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ହେବେ। ଯେଭଳି ଭାବରେ ଜଳ 100 ଡିଗ୍ରୀ, 100 ଡିଗ୍ରୀ ସେଲସିୟସ୍ ହେଲେ ହିଁ ବାଷ୍ପୀଭୂତ ହୁଏ, ସୂକ୍ଷ୍ମାଦି ସୂକ୍ଷ୍ମ ଜଳକଣାରେ ପରିଣତ ହୁଏ, 99 ଡିଗ୍ରୀ ହେଲେ ବି ହେବ ନାହିଁ। ଠିକ୍ ସେଇଭଳି ଭାବରେ ଯେତେବେଳେ ଚୈତନ୍ୟ ସତ୍ତା ବା ଏ ଜୀବ ବା ଆତ୍ମା ନିଜ ଛଡ଼ା, ନିଜ ଆତ୍ମା ଛଡ଼ା କୌଣସି ବାହ୍ୟ ବିଷୟ ପ୍ରତି, ଇନ୍ଦ୍ରିୟ ବିଷୟ ପ୍ରତି, ଭୌତିକ ସୁଖ ପ୍ରତି ଲେଶ ମାତ୍ର ଆସକ୍ତି ନଥିବ, ଅନୁଗ୍ରହ ନଥିବ, ଲୋଲୁପତା ନଥିବ, ତେବେ ଯାଇ ସେ ନିଜକୁ ଜାଣିବାରେ ସକ୍ଷମ ହେବେ। କାରଣ ସେ ସ୍ୱୟଂ ହିଁ ଆପଣଙ୍କର ଧ୍ୟାନ। ଯେତେବେଳେ ତାଙ୍କରି ଧ୍ୟାନ ତାଙ୍କରି ଉପରେ ହେବ, ସେ ନିଜକୁ ନିଜେ ଯେତେବେଳେ ଧ୍ୟାନ କରିବେ, ଧ୍ୟାତା ଧ୍ୟାନ ଧ୍ୟେୟ ତ୍ରିପୁଟ ଯେତେବେଳେ ଏକ ହେବେ, ବ୍ରହ୍ମ ସେତେବେଳେ ମୁକ୍ତ ହିଁ ହେଇଯିବେ। ସେ ମୁକ୍ତ ସ୍ୱରୂପ, ସେ ନିଜ ସ୍ୱରୂପକୁ ହିଁ ଜାଣିଯିବେ। ବ୍ରହ୍ମ ସେଇ ମୁକ୍ତ, ନିଜେ ସଚ୍ଚିଦାନନ୍ଦ ସ୍ୱରୂପ।
ଯେ ପର୍ଯ୍ୟନ୍ତ ବ୍ରହ୍ମଙ୍କର ବୈରାଗ୍ୟ ପ୍ରାପ୍ତ ହେଇନି, ବିଷୟ ପ୍ରତି ଆସକ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ କୌଣସି ମନ, କୌଣସି ବୁଦ୍ଧି, କୌଣସି ଇନ୍ଦ୍ରିୟ, କୌଣସି ଦେହ, କୌଣସି ଗୁରୁ, କୌଣସି ଶାସ୍ତ୍ର ତାକୁ ମୁକ୍ତି ପ୍ରଦାନ କରିପାରିବେ ନାହିଁ, ଅସମ୍ଭବ। ଆଉ ଗୋଟିଏ ଉଦାହରଣ ଦେବା, ଯାହାଫଳରେ ଆପଣମାନେ ବୁଝିପାରିବେ ପ୍ରକୃତରେ ସେ ମୁକ୍ତିଟା କେମିତିଆ, ମୁକ୍ତି ପ୍ରାପ୍ତ କରିବାର ରହସ୍ୟ କ'ଣ। ଗୋଟିଏ ଆପଣଙ୍କର କଳସୀରେ, ସରୁ କଳସୀରେ ଚଣା ଭର୍ତ୍ତି ହେଇ ଅଛି। ମାଙ୍କଡ଼ଟିକୁ ଭୋକ କରୁଥିଲା ଏବଂ ସେ ଲୋଭବଶତଃ ହାତକୁ ସେଇ ଆପଣଙ୍କର କଳସୀ ଭିତରେ ବା ମାଠିଆ ଭିତରେ ବା ହାତ ପୂରେଇ ଦେଇଛି ଏବଂ ଚଣା ମୁଠାଏ ଧରି ନେଇଛି ଲୋଭବଶତଃ, ଏବଂ ଯେତେବେଳେ ହାତ କାଢ଼ିଛି ଆଉ ହାତ ବାହାରୁ ନାହିଁ। କାରଣ ହାତ ଯେତେବେଳେ ପୂରେଇଥିଲା, ଭିତରକୁ ପ୍ରବେଶ କରିଥିଲା, ହାତଟି ସରୁ ହେଇକି ଯାଇଥିଲା, କିନ୍ତୁ ଯେତେବେଳେ ଧରିଦେଲା, ମୁଠା କଲା, ହାତଟି ଟିକିଏ ଆପଣଙ୍କର ଅଧିକା ଜାଗା ନେଲା ବା ଟିକେ ସେ ସରୁ ରାସ୍ତାରେ ଆଉ ଫେରି ପାରିଲା ନାହିଁ। ତେଣୁ ଏଠି ଆମେ କ'ଣ କହିବା, ସେଇ ମାଠିଆଟି ବା ଚଣାଟି ଏ ମାଙ୍କଡ଼ର ହାତକୁ ବାନ୍ଧିଛି ନା ହାତ ନିଜେ ବନ୍ଧନଯୁକ୍ତ ହେଇଛି? କାରଣ ହାତ, ମାଙ୍କଡ଼ର ହାତ ସ୍ୱତନ୍ତ୍ର ଥିଲା ପ୍ରଥମରୁ, ସ୍ୱତନ୍ତ୍ର, ସ୍ୱଭାବ ହେଲା ସ୍ୱତନ୍ତ୍ର, କିନ୍ତୁ ତା ଭିତରେ ଯେଉଁ ଲୋଭ ଆସିଯାଇଛି, ଆସକ୍ତି ଆସିଯାଇଛି, ସେ ଚଣା ମୁଠାକ କଣ୍ଠସ୍ଥ ବା ଉଦରସ୍ଥ କରିବା ପାଇଁ ଚାହିଁଛି, ନିଜକୁ ଖାଇବା ପାଇଁ ଚାହିଁଛି, ଆସକ୍ତି ଆସିଯାଇଛି, ସେ ବନ୍ଧନ ପ୍ରାପ୍ତ ହୋଇଯାଇଛି। ଯେତେବେଳେ ସେ ଆସକ୍ତି ଛାଡ଼ିଦେବ, ତେଣୁ ମୁକ୍ତି ପ୍ରାପ୍ତ କରିବାକୁ ତାକୁ ପଡ଼ିବ ନାହିଁ, କାରଣ ସ୍ୱଭାବରେ ସେ ମୁକ୍ତ, ହାତଟି ଆରାମସେ ବାହାରି ଆସିବ। କିନ୍ତୁ ଯେ ପର୍ଯ୍ୟନ୍ତ ମାଙ୍କଡ଼ଟି ଚଣାର ଆସକ୍ତି ଛାଡ଼ି ନାହିଁ, ସେ ପର୍ଯ୍ୟନ୍ତ ସେ ମୁକ୍ତ ହୋଇପାରିବ ନାହିଁ। ବାସ୍ତବରେ ସେ ମୁକ୍ତ ସ୍ୱରୂପ, ତା ହାତଟି ମୁକ୍ତ ଥିଲା, କିନ୍ତୁ ଆସକ୍ତ ବଶତଃ ସେ ବନ୍ଧନ ପ୍ରାପ୍ତ ହୋଇଯାଇଛି। ତେଣୁ ଆସକ୍ତି ବା ଆପଣଙ୍କର ବୈରାଗ୍ୟ, ସମ୍ପୂର୍ଣ୍ଣ ବୈରାଗ୍ୟ ପ୍ରାପ୍ତ ହେଲେ ଚୈତନ୍ୟ ନିଜ ସ୍ୱରୂପରେ ସ୍ଥିତ ହେଇଯିବେ। ସିଏ ଆପଣଙ୍କର ଧ୍ୟାତା, ଧ୍ୟାନ, ଧ୍ୟେୟ। ଯାହାକୁ ଧ୍ୟାନ କରୁ, ଯାହା ଦ୍ୱାରା କରୁ, ଯାହାକୁ ଲକ୍ଷ୍ୟ କରି କରୁ, ସେ ତିନିଟା ଏକ ହେଇଯିବେ। ଆତ୍ମା ସ୍ୱୟଂ ଧ୍ୟାତା, ଧ୍ୟାନ, ଧ୍ୟେୟ ହେଇଯିବେ। ସେତେବେଳେ ହିଁ ମୁକ୍ତି ପ୍ରାପ୍ତ ହେବ। ମୁକ୍ତି ପ୍ରାପ୍ତ କହିଲେ ଭୁଲ ହେବ, ମୁକ୍ତ ସ୍ୱରୂପକୁ ଜୀବ ଜାଣିଯିବ, ବ୍ରହ୍ମ ଜାଣିଯିବେ, ଚୈତନ୍ୟ ଜାଣିଯିବେ। ଏହା ହିଁ ଜୀବନ ମୁକ୍ତି। ଏଇ ମୁକ୍ତି ହିଁ ଜୀବନ ଥାଉ ଥାଉ ମିଳିବ। ତେଣୁ ଆପଣମାନେ ବୁଝିପାରୁଥିବେ କିଭଳି ଭାବରେ ସ୍ୱୟଂ ବ୍ରହ୍ମ ହିଁ ବନ୍ଧନ ପ୍ରାପ୍ତ ହେଇଛନ୍ତି। କାହିଁକି ନା ବୈରାଗ୍ୟର ଅଭାବରୁ। ତେଣୁ ଯେତେବେଳେ ଆମେ ସତ୍ସଙ୍ଗ କରିବା, ସତ୍ଶାସ୍ତ୍ର ଅଧ୍ୟୟନ କରିବା, ଗୁରୁଙ୍କ ସମୀପରେ ବସିବା ଏବଂ ଶ୍ରଦ୍ଧା ଆମ ଭିତରେ ଉତ୍ପନ୍ନ ହେବ, ମୁକ୍ତିର ଇଚ୍ଛା ଆମ ଭିତରେ ଉତ୍ପନ୍ନ ହେବ, ତାହେଲେ ଯାଇକି ଏଇସବୁ କାର୍ଯ୍ୟକ୍ରମ ହେବ ଏବଂ ପ୍ରକୃତ ମୁକ୍ତିର ରହସ୍ୟକୁ ଜାଣି ଆମେ ଏଇ ସାମୀପ୍ୟ, ସାଯୁଜ୍ୟ, ସାଲୋକ୍ୟ ମୁକ୍ତିକୁ ମାନେ ଅଣଦେଖା କରିକି ପ୍ରକୃତ ମୁକ୍ତି, ଯେ କି ଜୀବନ ମୁକ୍ତି, ଜିଇଁ ଥାଉଁ ଥାଉଁ ମୁକ୍ତିର ମାର୍ଗରେ ଅଗ୍ରସର ହେବା ଏବଂ ଶେଷରେ ସଫଳୀକୃତ ହେବା, ସଦ୍ଗୁରୁଙ୍କ ସାନ୍ନିଧ୍ୟ ଲାଭ, ସତ୍ସଙ୍ଗ, ନିଜର ପ୍ରଚେଷ୍ଟା, ସାଧନା ଏବଂ ସ୍ୱାଧ୍ୟାୟ ତଥା ଶ୍ରଦ୍ଧା ହିଁ ମୁକ୍ତିର ସ୍ୱାଦ ଦେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ମୁକ୍ତି ଏହି ଚୈତନ୍ୟ ହିଁ ପାଇବେ, କାରଣ ଚୈତନ୍ୟ ହିଁ ସର୍ବଶକ୍ତିମାନ ଅଛନ୍ତି। ସେ ନିଜକୁ ନିଜେ ଜାଣିପାରିବେ ଏବଂ ନିଜକୁ ଜାଣିବା ପରେ ଯେଉଁ ବାଟ ଅଛି ସେସବୁ ଆପଣମାନେ ଜାଣିଛନ୍ତି। ସତ୍ସଙ୍ଗ ଅଛି। ତେଣୁ କେଉଁ ସତ୍ସଙ୍ଗ ଦରକାର? ଆଧ୍ୟାତ୍ମିକ ସତ୍ସଙ୍ଗ, ଯେଉଁଟାକି ତାତ୍ତ୍ୱିକ ତତ୍ତ୍ୱଜ୍ଞାନ ଥିବ, ସେଇଭଳି ସତ୍ସଙ୍ଗ। ବିନୁ ସତ୍ସଙ୍ଗ ବିବେକ ନା ହୁଏ। ତେଣୁ ବିନା ସତ୍ସଙ୍ଗରେ ବିବେକ ଶକ୍ତି ହେବ ନାହିଁ, କିମ୍ବା ଆପଣଙ୍କର ବିନା ସତ୍ଶାସ୍ତ୍ରରେ ବି ବିବେକ ହେବ ନାହିଁ। ଏକାନ୍ତରେ ବସିବାକୁ ପଡ଼ିବ, ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ, ଗୁରୁଙ୍କ ସମୀପରେ ବସି ଆଲୋଚନା କରିବାକୁ ପଡ଼ିବ। ତାପରେ ନିଶ୍ଚିତ ରୂପରେ ଯେଉଁ ମୁକ୍ତିକୁ ନେଇ ବିଭିନ୍ନ ପ୍ରକାରର ବ୍ୟବସାୟୀକରଣ ଚାଲିଛି, ପରଜନ୍ମରେ ଆର ଜନ୍ମରେ ମୁକ୍ତି ପାଇବ, ଏଇସବୁ ଭ୍ରାନ୍ତ ଧାରଣାରୁ ଆପଣମାନେ ଦୂରୀଭୂତ ହେବେ, ପ୍ରକୃତ ଜୀବନ ମୁକ୍ତିର ଅନୁଭବ କରିବେ। ଏଇ ମାନବ ଜୀବନକୁ ସୁଖ, ଶାନ୍ତି, ଆନନ୍ଦ ଏବଂ ନିର୍ଭୟତାରେ ପରିଣତ କରିବେ। ଏବଂ ପ୍ରଥମ ଯେଉଁ ଗୀତଟି ବୋଲିଥିଲି ଆଜ୍ଞା, ଯାହା ଗୀତିକାର ଲେଖିଛନ୍ତି, ବହୁତ ସୁନ୍ଦର କଥା। ପଂଛୀ ନଦିଆ ପବନ କେ ଝୋଙ୍କେ, କୋଇ ସରହଦ ଇନ୍ହେଁ ରୋକେ। ତେଣୁ ସେଇ ପକ୍ଷୀ ଭଳି ସେଇ ପବନର ଗୋଟିଏ ଝୋକା ପରି, ଝୁଙ୍କ ପରି ବା ନଦୀ ପରି ଆମ୍ଭମାନଙ୍କର ଜୀବନ ଅତିବାହିତ ହେବ। ଆମ ଭିତରୁ ଯେଉଁ ଦେହ ଜ୍ଞାନ ଅଛି, ଭେଦ ଜ୍ଞାନ ଅଛି, ନିଜ ପରର ଅଛି ବା ଷଡ଼ରିପୁ ଅଛନ୍ତି, ସମସ୍ତଙ୍କୁ ଅତିକ୍ରମ କରି ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ଗୋଟିଏ କୁଟୁମ୍ବ, ସବୁ ଜୀବ ଭିତରେ ସେ ବ୍ରହ୍ମ ଅଛନ୍ତି। ଏହି ଜ୍ଞାନରେ ଉପନୀତ ହେଲେ ଏହି ଜୀବନ ହିଁ ସୁଖମୟ, ଆନନ୍ଦମୟ, ଶାନ୍ତିମୟ ହୋଇପାରିବ। ଏତିକିରେ ବାଣୀକି ବିଶ୍ରାମ ଦେଉ। ସପ୍ରେମ ଜୟ ଜୀବ।